ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଅଚ୍ୟୁତାନନ୍ଦଙ୍କ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରୁ 2026 ମସିହା ବିଷୟରେ ପୁଣି ଥରେ ଭିଡ଼ିଓ ନେଇକି ଆସିଛୁ। କାହିଁକିନା ବହୁତ ବ୍ୟକ୍ତିମାନେ ଅଛନ୍ତି, ସେମାନେ କମେଣ୍ଟ କରିଥିଲେ, ଆପଣ ସବିଶେଷ ତଥ୍ୟ ପୁନଃ ଦେଖାନ୍ତୁ ଯେ ପଦ୍ୟ ମାଧ୍ୟମରେ କ'ଣ ଲେଖା ହେଇଛି। ଆପଣ ତ ବ୍ୟାଖ୍ୟା ଆକାରରେ ବ୍ୟାଖ୍ୟାକାରମାନେ ଯାହା ବୁଝେଇଛନ୍ତି ସେଇଟା ବୁଝାଉଛନ୍ତି, ସମ୍ପୂର୍ଣ୍ଣ ପଦ୍ୟଟାକୁ ଆପଣ କେବଳ ଭିଡ଼ିଓରେ ଆଣନ୍ତୁ। ତ ମୁଁ ତାଙ୍କ କଥାକୁ ରକ୍ଷା କରି ଏ ଭିଡ଼ିଓ ମାଧ୍ୟମରେ 2026 ମସିହାକୁ ନେଇ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁନଃ ନେଇକି ଆସିଛି। ଗୋଟେ କଥା ଆଜ୍ଞା କହିବି, କଳିଯୁଗରେ ହେଉଛି କେବଳ ପ୍ରଭୁଙ୍କର ନାମ ହିଁ ସାର। ମୁଁ ଆପଣମାନଙ୍କୁ ପୂର୍ବରେ କହିଛି, ଏବେ ମଧ୍ୟ କହୁଛି, କାହିଁକି ନା ନାମଠାରୁ ବଡ଼ ଆଉ ଏ ସଂସାରରେ କିଛି ନାହିଁ। ଆପଣମାନେ ଭାବୁଥିବେ ନାମରେ ଏମିତି କ'ଣ ଅଛି? ନାମରେ ଆଜ୍ଞା ସବୁ କିଛି ଅଛି। ଆଗେ ହେଲା ରାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ। ନାମରେ ଜଗତ ବ୍ୟାପି ବ୍ୟାପି ରହିଅଛି, ନାମରେ ସକଳ ଠୁଳ। ନାମକୁ ଚିହ୍ନିଲେ ଧନ୍ଦା ତୁଟିଯିବ, ଫିଟିବ ଯମ ଅର୍ଗଳି। ନାମକୁ ଭେଟିଲେ ବ୍ରହ୍ମକୁ ଭେଟିବୁ, ଯମପୁରେ ଯିବୁ ବଳି। ମାନେ କ'ଣ? କେବଳ ହେଉଛି ପ୍ରଭୁଙ୍କର ନାମ, ପ୍ରଭୁଙ୍କ ନାମରେ ହେଉଛି ସବୁକିଛି ଆଜ୍ଞା। ଏ କଳିର କରାଳତାରୁ ନିସ୍ତାର ପାଇବାକୁ ହେଲେ କେବଳ ଆଉ କେବଳ ପ୍ରଭୁଙ୍କର ନାମ। ତେବେ ଆସନ୍ତୁ, ଆଜି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ 2026 ମସିହାକୁ ନେଇ ସେଇ ଗୁପ୍ତବାଣୀ ବା ପଦ୍ୟାଂଶଟିକୁ ଖାଲି ଆଜି ଆମେ ପାଠ କରିବା। ଦେଖନ୍ତୁ, ଅଚ୍ୟୁତ ଠାର 2026 ମସିହା ଅଙ୍କ 1। ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। ଏହି ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳ ଭୋଗ ହେଉଥିବ ଜ୍ଞାନୀ। ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ, ମୀନ ଶନି ତାତ୍ପର୍ଯ୍ୟ ଭାବରେ ବୁଝିବ। 2025 ମସିହା ବର୍ତ୍ତମାନ ଆଜ୍ଞା ସରିବା ପାଇଁ ଯାଉଛି, 2026ର ପ୍ରାରମ୍ଭ ମଧ୍ୟ ହେଇଯିବ। ତେବେ ଆସନ୍ତୁ, ଆହୁରି ସବିଶେଷ ତଥ୍ୟ 2026 ବିଷୟରେ ଜାଣିବା। ମୀନ ରାଶି ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି, ତାଙ୍କ ସହିତ ଶନି ମହାଗ୍ରହଙ୍କର ଜୁତି। ଗୁରୁ ସୌରୀ ଯୋଗ ବାବୁ ସିଦ୍ଧ ହୋଇଯାଏ, ଏ ଯୋଗର ଫଳ ମୁହିଁ ଭାବରେ ବୁଝାଏ। ମୀନ ଜଳରେ ରୁହଇ ଜଳଚର ଜୀବ, ମୀନଙ୍କ ସଂଖ୍ୟା ଗଣନା କିଏ ବା କରିବ? ପୁଷ୍କରିଣୀ ଜଳ ଯଦି ଶୁଷ୍କ ହୋଇଯାଏ, ତେବେ ଡହଳ ବିକଳେ ମୀନ ନାଶ ପାଏ। ଏ ଯୋଗ ଯେବେ ହୁଅଇ ମୀନ ଶନି ମେଳ, ପୁଷ୍କରିଣୀ ଦଶା ତେବେ ହୁଏ ଅସମ୍ଭାଳ। ଶନିଙ୍କ ଦୃଷ୍ଟିରେ ଶୁଷ୍କ ହୋଇଣ ଯେ ଯାଏ, ଛାୟାସୁତ ମନ୍ଦ ଗ୍ରହ ତେଣୁ ସେ ବୋଲାଏ। ସେଭଳି ମୀନ ରାଶିରେ ଶନିଙ୍କ ପ୍ରବେଶ ଜୀବଜଗତ କ୍ଷୟର ସଂକେତ ଅବଶ୍ୟ। 30 ବର୍ଷରେ ଥରେ ଏ ଚକ୍ର ଆସଇ, ଧରିତ୍ରୀରେ ଭୂଚଳ ସେ ମଚେଇ ଦିଅଇ। 30 ବର୍ଷରେ ଏ ଚକ୍ରଟି ଆସିଥାଏ, ଯେଉଁଟାକି 2026 ମସିହାରେ ଆସିବା ପାଇଁ ଯାଉଅଛି। ମାତ୍ର ଯୁଗ ଶେଷ ସମୟରେ ଉପସ୍ଥିତି, ତେଣୁ ଭୟଙ୍କର ଗତି ଅଟୟ ନିଶ୍ଚିତ। 26ରେ ମୀନ ଶନି ମେଳ ହୋଇଥିବ, ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ। ହିନ୍ଦୁ ମୁସଲମାନ ଆଉ ଅନ୍ୟ ଧର୍ମମାନ ସମତା ଜ୍ଞାନକୁ ଭୁଲି ହୋଇବେ ଅଜ୍ଞାନ। ନିଜ ନିଜ ଭିତରେ ଅହଂ ଭାବ ବହିବେ, ଦର୍ପ ବହି ବାଦ ବିବାଦରେ ଲାଗିଥିବେ। ତେଣୁ ଲଢ଼େଇ ହୋଇବ, ହିଂସାକୁ ବହିବେ, ଧରିତ୍ରୀ ବକ୍ଷକୁ ରକ୍ତପାତେ ଭିଜେଇବେ। 6 7 ମିଶେଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ସେ କ'ଣ କହିଲେ? ସେ କହିଲେ କ'ଣ ନା 6 7 ମିଶେଇଣ 13 ଯୋଗ କର, 2026 ମସିହା, ସେଉଠାରୁ କ'ଣ ହେବ? ଘୋର ଯୁଦ୍ଧ ଭାରତ ବକ୍ଷର। ଭାରତ ବକ୍ଷରେ ନିଶ୍ଚିନ୍ତ ରୂପରେ ଯୁଦ୍ଧ ଆରମ୍ଭ ହୋଇଯିବ। କାହିଁକି ହେବ? ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। କଲିକତା ଜମ୍ବୁଦ୍ୱୀପ ବୋଲି କୁହାଯାଏ, 26 ଅଙ୍କରେ ଏହା ଜଳିବ ନିଶ୍ଚୟ। ପୋଡ଼ି ଜଳି ଭସ୍ମୀଭୂତ ହେଉଥିବ ସବୁ, ରହିବୁ ଯଦିରେ ବାବୁ କର୍ଣ୍ଣରେ ଶୁଣିବୁ। ଛପାଲି ରାମନଗର ଧ୍ୱଂସ ପାଇଯିବ, ସମୁଦ୍ର କୂଳରେ ଯେଣୁ ସମୁଦ୍ର ନାଶିବ। କଲିକତା ଯେବେ ପୋଡ଼ି ଭସ୍ମୀଭୂତ ହେବ, ଏହାର କାରଣ ନିଶ୍ଚୟ ପାକିସ୍ତାନ ହେବ। ବୋଧ ହୁଏ ପାକିସ୍ତାନ ହିଂସା ଭାବ ବହି କଲିକତା ସହରକୁ ଦେବ ଯେ ଉଡ଼େଇ। ପରମାଣୁ ବୋମା ଆଣି ଫୋପାଡ଼ିଣ ଦେବ, 26ରେ କଲିକତା ନାଶ ଯେ ହୋଇଯିବ। ଫଳସ୍ୱରୂପ ଯେ ବିଶ୍ୱଯୁଦ୍ଧର ଡାକରା, ବିଶ୍ୱ ଥରିବ ଧରିତ୍ରୀ ଥରୁଥିବ ପରା। ସେବେଳେ ଭାରତର ଶାସନ ଅଧିକାରୀ ପାକିସ୍ତାନର ଅନୀତି ମାନ ଦେଖିକରି ପାଲଟା ଆକ୍ରମଣ ଯେ କରିବେ ନିଶ୍ଚୟ, ପାକିସ୍ତାନ ପୋଡ଼ି ଜଳି ଧ୍ୱଂସ ହେବା ଥୟ। ମହାସଂଗ୍ରାମ ଲାଗିଲା ପରମାଣୁ ଯୁଦ୍ଧ, କିଂକର୍ତ୍ତବ୍ୟ ମୂଢ଼ ବିଶ୍ୱ ହୋଇବ ସ୍ତବ୍ଧ। ପାକିସ୍ତାନ ଦେଶ ଗୋଟା ଛାରଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ଭାରତ ମହାସମର ଆରମ୍ଭ ହୋଇବ, ବିଶ୍ୱ ଜାତି ସଂଘ ହତପ୍ରଭ ହୋଇଯିବ। ଚତୁର୍ଦିଗେ ହାହାକାର ଶବ୍ଦ ଶୁଭୁଥିବ, ଯୁଦ୍ଧ ଯୁଦ୍ଧ ପରମାଣୁ ଯୁଦ୍ଧକୁ ଦେଖିବ। ବିଶ୍ୱଜନ ନେତାମାନେ ହୋଇଣ ଏକତ୍ର, ଏ ଯୁଦ୍ଧ ରୋକିବା ପାଇଁ କରିବେ ପ୍ରୟାସ। ଭାରତର ରାଜନୀତି ଡାବାଡୋଲ ହେବ, ଭାରତ ପରିବର୍ତ୍ତନ ନିଶ୍ଚୟ ଖୋଜିବ। ଏଇ ଭାରତରେ ରାଜନୀତି ଡାବାଡୋଲ ହେଇଯିବ 2026 ମସିହାରେ। ଗୋଟେ ବଡ଼ ଖୁଲାସା ଏଥିରେ ହେଇଛି କ'ଣ ନା, ରାଜନୀତି କ୍ଷେତ୍ରରେ କ'ଣ ହେବ? ପରିବର୍ତ୍ତନ ହେଇଯିବ କିଛି। ଭାରତର ପରିବର୍ତ୍ତନ ନିଶ୍ଚୟ ଖୋଜିବ। ଦେବଭୂମି ରାଜନୀତି ବିବର୍ତ୍ତନ ଫଳେ, ରାଷ୍ଟ୍ରପତି ଶାସନ ଜାରି ହେବ ମଣ୍ଡଳେ। ରାଷ୍ଟ୍ରପତି ଶାସନ, ମିଲିଟାରୀ ଶାସନ, ଏହା ହେବ ଦେବଭୂମିର ପରିବର୍ତ୍ତନ। ଆର୍ମି ଅଫିସର ମାନେ ଶୀର୍ଷରେ ରହିବେ, ସେ ସମୟରେ ଜଣେ ସିଦ୍ଧ ଆର୍ମି ହୋଇଥିବେ। ମୋହନ ନାମ ତାଙ୍କର, ପ୍ରଭୁଙ୍କର ଭକତ, ମିଲିଟାରୀ ଶାସନରେ ତୁଙ୍ଗରେ ଉଦିତ। ଏ ମୋହନ ଅଟନ୍ତି ଯେ ଦ୍ୱାପରର ଭକତ, ସମର୍ପିତ ନାମ ତାଙ୍କ ପୁରାଣେ ବିଖ୍ୟାତ। ନାମ ତାଙ୍କ ବେଲାଳ ସେନ, ସେ ମହାଯୋଦ୍ଧା, ଦଧିଚୀଙ୍କ ଭଳି ସେହି ଜନହିତ ସୁଧା। କଳି ମହାଭାରତ ଯୁଦ୍ଧ ଲଢ଼ିବା ପାଇଁ ବର ଦେଇଥିଲେ ତାଙ୍କୁ ବ୍ରହ୍ମାଣ୍ଡ ଗୋସାଇଁ। ସେହି ବୀର କଳିରେ ଧରିତ୍ରୀ ଭୋଗ କଲେ, ତୃତୀୟ ବିଶ୍ୱଯୁଦ୍ଧର ଶୀର୍ଷରେ ରହିଲେ। ଦେବଭୂମି ଭାରତକୁ ନାମକୁ ରଖିବେ, ସର୍ବାଗ୍ରେ ରହିବେ ଭକ୍ତ ସଭିଏଁ ଜାଣିବେ। ପ୍ରଭୁ ନିରାକାର ଅନାଦି କଳ୍କୀ ରାମ, ଆର୍ମି ଅଫିସର ଭାବେ ଉଦେ ପରଂବ୍ରହ୍ମ। ଭ୍ରାତା ବଳରାମ ଥିବେ ତାହାଙ୍କ ସହିତ, ଦୁଇ ଆର୍ମି ଅଫିସର ଉଦୟ ନିଶ୍ଚିତ। କଳା କାହ୍ନୁ କଳା ବର୍ଣ୍ଣ ଗୌର ବଳରାମ, କଳି ମହାଭାରତ ଯେ ସବୁଠୁ ଉତ୍ତମ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ କଥାଟିକୁ, ଏ ପଦ୍ୟାଂଶଟିକୁ ଆପଣ ନଜର କରୁଥିବେ। ମୁଁ ଆପଣଙ୍କୁ ପରେ କିଛି କିଛି ତାର ବ୍ୟାଖ୍ୟା ଯେଉଁ ବ୍ୟାଖ୍ୟାକାର ମାନେ କରିଛନ୍ତି ସେଇଟା ଆପଣଙ୍କୁ କହିବି, କିନ୍ତୁ ଏଇ ପଦ୍ୟାଂଶଟିକୁ ଆପଣ ଅନୁଧ୍ୟାନ କରୁଥିବେ ଟିକେ। ତାପରେ କ'ଣ କହିଲେ? ସେବେଳେ ଇଣ୍ଟରନେଟ ଫେଲ ମାରିଥିବ, 2030ରେ ଏହା ଯେ ଘଟିବ। ଭକ୍ତମାନେ ପ୍ରଭୁଙ୍କର ଦେଖି ଆର୍ମି ରୂପ, ଆନନ୍ଦିତ ହୋଇ ସର୍ବେ ମେଣ୍ଟେଇବେ ଭୋକ। 18 ଦିନ ଭାରତ ଯୁଦ୍ଧରୁ ଓଳିଏ ବାକି ରହିଅଛି, ଏବେ ହୋଇବ ନିଶ୍ଚୟ। ଓଳିକ ଭିତରେ ବିଶ୍ୱ ଧ୍ୱଂସ ପାଇଯିବ, କିଏ ବା କାହା ଉପରେ ଅଣୁ ନିକ୍ଷେପିବ। ପରମାଣୁ ଯୁଦ୍ଧ ଇଏ ଭାରତ ସମର, 30 ମସିହାରେ ହୋଇବ ଏହି ଖେଳ। ଚତୁର୍ଦିଗ ଅନ୍ଧକାରମୟ ହୋଇଯିବ, 7 ଦିନ ଅନ୍ନ ଜଳ କିଛି ନ ମିଳିବ। ବାଷ୍ପ ସବୁ କୁହୁଡ଼ିମୟ ଭଳି ହୋଇବ, ବାୟୁ ଦୂଷିତ ହୋଇବ, ଅନ୍ଧକାର ହେବ। ପୂର୍ବରୁ ଶରୀର ସିଦ୍ଧ କରିନିଅ ଭକ୍ତ, ବାୟୁ ସାଧନାକୁ ଜାରି ରଖିବ ପ୍ରତ୍ୟକ୍ଷ। ମାୟାଧାର ମାୟାଜାର ଆଦି ଅନ୍ତ ନାହିଁ, ଭକତମାନଙ୍କୁ ମାୟା ଲାଗିବଟି ନାହିଁ। ଶ୍ୱାସରୁଦ୍ଧ ହେବ, ଅଣନିଶ୍ୱାସୀ ହୋଇବ, ପାପୀଙ୍କର ରକ୍ତ ମାଂସ ଗଳି ପଡ଼ୁଥିବ। ପରମାଣୁ ଯୁଦ୍ଧ ଅତିକ୍ରମ କଲା ପରେ ତେବେ ଯାଇ ଖେଳିବଟି ଅବାଡ଼ ଭୂଇଁରେ। ଶତଗୁଣେ ଥିବ ନିର୍ମଳ ଭାବ ବହିବ, ତେବେ ଯାଇ କଳ୍କୀ ରାମ ଦର୍ଶନ କରିବ। କେମିତି କଳ୍କୀ ରାମଙ୍କର ଦର୍ଶନ କରିବ ନା, ନିର୍ମଳ ସବୁଥିରେ ହେବାକୁ ପଡ଼ିବ, ସାତ୍ୱିକତାକୁ ଆପଣେଇବାକୁ ପଡ଼ିବ। ଯଦି ଆପଣ ସାତ୍ୱିକତାକୁ ଆପଣେଇ ନାହାନ୍ତି, ତେବେ କଳ୍କୀ ରାମଙ୍କର ଅନୁଭବ କରିବା ଆପଣଙ୍କ ପାଖେ ସମ୍ଭବପର ହେବ ନାହିଁ। ନୂଆ ରେଳ ରାସ୍ତା ଯେବେ ହୋଇବ କଟକେ, ସେହି ବେଳେ ହାଣଗୋଳ ଛଟକ ନାଟକେ। ଦିବସରେ ଉଲକାପାତ ହୋଇଥିବ ଜନ, 26 ଅଙ୍କରେ ଏହା ଘଟିବ ଯେ ଜାଣ। ରାଣୀହାଟ ଠାରୁ ତୁଳସୀପୁର ପର୍ଯ୍ୟନ୍ତ ବହୁଥିବ ତିନି ଧାର ମାନବ ରକତ। ଗୋଳ ଯୁଦ୍ଧ ହେବ ପୁଣି ହିନ୍ଦୁ ମୁସଲମାନ। ହିନ୍ଦୁ ମୁସଲମାନଙ୍କର ଯୁଦ୍ଧ 26 ମସିହାରେ ହବାଟା ନିଶ୍ଚିନ୍ତ, ନିଶ୍ଚିନ୍ତ, ସୁନିଶ୍ଚିନ୍ତ। ସେହି ସମୟରେ ବାହାରିବେ ହନୁମାନ, ଚାନ୍ଦିନୀ ଚୌକ ଠାରେ ହୋଇବ ସମର। କଟକରେ ବହୁଥିବ ରକତର ଧାର, ହାଣକାଟ ହେଉଥିବ ମଙ୍ଗଳାବାଗର। ପଶ୍ଚିମ ଦିଗରୁ ସୈନ୍ୟ ଆସିବେ ତତ୍କାଳ। ମଙ୍ଗଳବାର ଦିନ ଯେ କିଛି ମୁସଲମାନ ଛଦ୍ମବେଶେ ପ୍ରବେଶିବେ କଟକରେ ପୁଣ। ପ୍ରଥମେ ହାଣଗୋଳ ସେମାନେ ଆରମ୍ଭିବେ, ସେ ସମୟରେ ହନୁମାନ ଗର୍ଜିଣ ଉଠିବେ। ବଳଦା ଶାସ ହନୁମାନ କହିଲେ କ'ଣ ଜାଣିଛନ୍ତି? ଆପଣମାନେ ଭାବୁଥିବେ କ'ଣ ହନୁମାନ ଗର୍ଜିଣ ଉଠିବେ। ଏ କଥାକୁ ଅନୁଧ୍ୟାନ କରନ୍ତୁ। ପ୍ରଥମେ ହାଣଗୋଳ ସେମାନେ ଆରମ୍ଭିବେ, ମାନେ ମୁସଲମାନ ମାନେ ଆରମ୍ଭ କରିବେ। ଏଇ ଯେଉଁ ହନୁମାନ ଗର୍ଜିଣ ଉଠିବେ, ଆର ପ୍ରକୃତ ଉତ୍ତର ହେଉଛି କ'ଣ ଜାଣିଛନ୍ତି? ବଜରଙ୍ଗ ଦଳ। ସେଇ ବଜରଙ୍ଗ ଦଳ ହିଁ ତାଙ୍କର ଯେଉଁ କ୍ରୋଧ ସେଇଥିରେ ଆରମ୍ଭ କରିବେ ମୁସଲମାନ ମାନଙ୍କ ଉପରକୁ, ମାନେ ବହୁତ କିଛି କ୍ଷୟକ୍ଷତି କରିବା ପାଇଁ ସିଏ ଆଗେଇ ଯିବେ, ଆଉ ଯେଉଁଟାକି କରିବେ ମଧ୍ୟ। କାହିଁକି କରିବେ? ତାର କାରଣ ଏକମାତ୍ର ମୁସଲମାନ ମାନେ ଯେଉଁ ଆଗୁଆ ହିଂସା ଭାବ ବହିବେ, ସେଇଥିପାଇଁ। ଏଠି ଯେଉଁ ହନୁମାନ ଗର୍ଜନ ଉଠିବେ, ସାକ୍ଷାତ ହନୁମାନ ଆସିବେ ନାହିଁ, ହନୁମାନ ତାଙ୍କର ଶକ୍ତି ସ୍ୱରୂପରେ ଏମାନଙ୍କ ଉପରେ ଆଶୀର୍ବାଦ କରିବେ, ଯାହାଦ୍ୱାରା କି କ'ଣ ହେବ ନା ଏମାନେ ହିଁ ପରାଜୟ କରିବେ। କାହାଙ୍କୁ ନା ମୁସଲମାନମାନଙ୍କୁ ପରାଜୟ କରିବେ, ଏମାନେ ଧର୍ମର ରକ୍ଷା କରିବେ। ଏ କଥାଟାକୁ ଆପଣ ଏଇଥିରେ ଜାଣିବା ପାଇଁ ପଡ଼ିବ। ବଳଦା ଶାସନରେ ବୀର ଜନ୍ମ ହୋଇ ନେଇଥିବେ, ମହାସଂଗ୍ରାମ ଲାଗିବ ଭକତେ ଦେଖିବେ। ରକ୍ତ ନଦୀ ବହୁଥିବ ତିନି ଧାର ହୋଇ, ଖୋରଧା ଗଡ଼ ପର୍ଯ୍ୟନ୍ତ ରକ୍ତ ବ୍ୟାପିବଇଁ। ତିନି ପକ୍ଷ 3 ମାସ ଖୋରଧା ବିଶେଷ, ନୟନରୁ ପଟଳ ଫିଟିଯିବ ଅବଶ୍ୟ। ହାଣ କାଟ ଲାଗିଥିବ ଖୋର୍ଦ୍ଧା କମ୍ପୁଥିବ, ସେହିବେଳେ ରାତ୍ରିରେ ଭକ୍ତ ମେଳି ହୋଇବ। 2.5 ବରଷ ହେବ ଅତି ଉତ୍ପାତ, 26 ଅଙ୍କକୁ ଚାହିଁଥିବ ହୋ ଭକତ। ବିନଶନୀ ଚାଲିଥିବ ସଂସାର ଉଚ୍ଛନ୍ନ, ଶ୍ମଶାନ ଭଳି ଧରିତ୍ରୀ ଦେଖାଯିବ ପୁଣ। ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ରହିଅଛି, ସେହିବେଳେ ବାହାରିବ ଭକତେ କହୁଛି। କଳ୍କୀ ରାମଙ୍କର ମନ୍ତ୍ର ପ୍ରକାଶ ପାଇବ, ରାମ ନାମ ନଗ୍ରେ ନଗ୍ରେ ଜାରି ହୋଇଯିବ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସେ ସମୟରେ ମହାପ୍ରଭୁ ଲୀଳାବଟ ଠାରେ ଭକ୍ତଙ୍କୁ ଦର୍ଶନ ଦେବେ ଅତି ମୋଦ ଭରେ। ନେମାଳ ବଟ ଅଟଇ ଯହିଁ ଲୀଳାବଟ, ଭକତ ଦର୍ଶନ ଲଭି ହୋଇବେ କୃତାର୍ଥ। 66 ଅଙ୍କ ଦିବ୍ୟ ସିଂହଦେବଙ୍କର, ଏହି ଘଟଣା ଘଟିବ ସୂଚିତ ନିକର। ନେମାଳ ବଟ କମ୍ପିବ ହରିଧ୍ୱନି ହେବ, ଆନନ୍ଦିତ ହେବେ ଭକ୍ତ ପ୍ରମାଣ ପାଇବ। 66 ଅଙ୍କ ଅଟେ 26 ମସିହା, ଏହିଭଳି ଲୀଳା କରୁଥିବେ ଚଉବାହା। 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ବୁର୍ଲା ସମ୍ବଲପୁର ଦେଖନ୍ତୁ, ହୀରାକୁଦ କ'ଣ ହେବ? ଉଛୁଳିବାର କଥା ଏଠି ଲେଖାଯାଇଛି। 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଏଠି ଗୋଟେ କଥା ଏଇଠୁ ଜଣାପଡ଼ୁଛି, ବ୍ୟାଖ୍ୟାକାର ମାନେ କହୁଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିଯିବ 26 ମସିହାରେ, କିନ୍ତୁ ଏଠି ଲେଖା ହେଇଛି କ'ଣ? 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଆର ଏଇଟା ବି ଗୋଟେ ପ୍ରକାର ଉତ୍ତର ହେଇପାରେ, ଉଛୁଳିବ ଅର୍ଥ ବନ୍ୟା ହେଇଯିବ, ଏମିତି କାହିଁ ନ ହେଇଥିବ? କିନ୍ତୁ ଆପଣମାନେ ହିଁ ଆପଣମାନଙ୍କ ପାଇଁ ହିଁ ସମାଧାନ ରହିଲା। ଏହାର ପ୍ରକୃତ ଉତ୍ତରଟା କ'ଣ ଆପଣ କମେଣ୍ଟ ବକ୍ସରେ ଦେବେ। ଉଛୁଳିବ ଅର୍ଥାତ୍ ଯେଉଁ ବ୍ୟାଖ୍ୟାକାର ମାନେ ଲେଖିଛନ୍ତି ଭାଙ୍ଗିଯିବ, ହୀରାକୁଦ ବନ୍ଧ ଭାଙ୍ଗିଯିବ, ପ୍ରକୃତ ଭାଙ୍ଗିଯିବ ନା ବନ୍ୟା ପରିସ୍ଥିତି ହେବ? କାହିଁକିନା ଏଠି ସମ୍ପୂର୍ଣ୍ଣ ସ୍ପଷ୍ଟ ଲେଖାଯାଇଛି 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ନିଶ୍ଚିନ୍ତ ରୂପରେ ବନ୍ୟାର ପରିସ୍ଥିତି ତ ନିଶ୍ଚିନ୍ତ ଦେଖାଯିବ। ଆଉ ଯେଉଁ ପରିସ୍ଥିତି ଦେଖାଯିବ କେଉଁଠି କେଉଁଠି? ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ ଓ ଖୋର୍ଦ୍ଧା, ବାଙ୍କି, ଢେଙ୍କାନାଳ, ଅନୁଗୁଳ ଯେ ଅଧା, ଆଠଗଡ଼, ଯାଜପୁର, କଟକ, ଚୌଦ୍ୱାର, ନିଆଳି, କାକଟପୁର, ଜଗତସିଂହପୁର, ଏହି ମାନ ସବୁ ଜଳମଗ୍ନ ହୋଇଯିବ। କେବଳ ଯଦି ଭାଙ୍ଗିବ ହୀରାକୁଦ, ଯଦି ଭାଙ୍ଗିବ ତାହେଲେ ତ ସମ୍ପୂର୍ଣ୍ଣ ଯେତିକ ରହିଲା ଆମର କ'ଣ ସବୁ କିଛି ଉଡ଼ିଯିବ, ସବୁ ଡିଷ୍ଟ୍ରିକ୍ଟ ଉଡ଼ିଯିବ। କିନ୍ତୁ କେବଳ ଏତିକି କଥା କାହିଁ କୁହାହେଲା? ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ, ଖୋର୍ଦ୍ଧା, ବାଙ୍କି, ଢେଙ୍କାନାଳ, ଅନୁଗୁଳ, ଅନୁଗୁଳର ଅଧା, ଆଠଗଡ଼, ଯାଜପୁର, କଟକ, ଚୌଦ୍ୱାର, ନିଆଳି, କାକଟପୁର, ଜଗତସିଂହପୁର। ଏଥିରୁ ଅନୁଧ୍ୟାନ କରାଯାଉଛି ନିଶ୍ଚିନ୍ତ ରୂପରେ ବନ୍ୟାର ପରିସ୍ଥିତି ଅଛି 26 ମସିହାରେ। ହୀରାକୁଦ ଭାଙ୍ଗିବା ଯେଉଁ କଥା ସେଇଟା ହୁଏତ ନ ହୋଇପାରେ, କିନ୍ତୁ ନିଶ୍ଚିନ୍ତ ରୂପରେ ବନ୍ୟାର ପରିସ୍ଥିତିଟା ଅଛି। ଏହି ମାନ ସବୁ ଜଳ ମଗ୍ନ ହୋଇଯିବ, କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ହୀରାକୁଦ ଭାଙ୍ଗି ସର୍ବେ ସମୁଦ୍ରେ ମିଶିବେ, ସର୍ବନାଶ ହୋଇଗଲା ବୋଲିଣ ଜାଣିବେ। ସେବେଳେ ଚିତଳ ମାଛ ବଉଳା କୁମ୍ଭୀର ସମୁଦ୍ରରୁ ଉଠି ଆସିବେ ଯେ ତତ୍ପର। ଶାରଦା ଦର୍ଶନ କରି ଉଭୟେ ଆସିବେ, ଛତିଆ ବଟରେ ଆସି ପହଞ୍ଚି ନ ଯିବେ। ବଉଳା କୁମ୍ଭୀର ଜଳ ସହିତ ଫେରିବ, ମାତ୍ର ଚିତଳ ମାଛ ଯେ ଫେରି ନ ପାରିବ। ସେହିଠାରେ ମୃତ୍ୟୁ ଲଭି କାରଣ ହୋଇଥିବ, ସେ ମାଛର ଅସ୍ଥିଯାକ କବାଟ ହୋଇବ। ଯୁଗକୁ ଯୁଗକୁ ଏହି କଥା ରହିଯିବ, ଅଚ୍ୟୁତ ବଚନ କେବେ ଅନ୍ୟଥା ନୋହିବ। ହୀରାକୁଦ ବନ୍ଧ ଯେବେ 26 ଭାଙ୍ଗିବ, କେଉଁ ସମୟେ ଏହା ଘଟଣା ଘଟିବ? ହୀରାକୁଦ ମୂଳାଙ୍କ 4 ଆସଇ, 4 ଇନ୍ଦ୍ରଦେବଙ୍କର ଅଙ୍କ ଯେ ହୁଅଇ, 4 ସହିତ 2 ସମ୍ପର୍କ ଅଛଇ, 2 ଚନ୍ଦ୍ରମାଙ୍କ ଅଙ୍କ ଭାବେ ବୁଝିବଇଁ। ଚନ୍ଦ୍ର ଜଳର ଓ ଇନ୍ଦ୍ର ବର୍ଷାର କାରକ, 2ର ଗୁଣା ଯେ 4 ଅଟଇ ପ୍ରତ୍ୟକ୍ଷ। 2026 ଏକ ଅଙ୍କ ଆସଇ, 1ର 4 ସହିତ ସମ୍ପର୍କ ହୁଅଇ। ଏକ ସ୍ୱାମୀ ସୂର୍ଯ୍ୟ ଆଉ 4 ସ୍ୱାମୀ ଇନ୍ଦ୍ର, ସ୍ୱର୍ଗାଧିକାରୀ ଅନ୍ୟ ଯେ ଧର୍ମର ପ୍ରତୀକ। ଦୁହିଁଙ୍କ ଭିତରେ ଉତ୍ତମ ମିତ୍ରତା ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣ ଯାହା ବି ମିଳୁଛି। ଚନ୍ଦ୍ରମା କାଳରେ ହୀରାକୁଦ ଭାଙ୍ଗିଯିବ, ଚନ୍ଦ୍ରମାଙ୍କ କାଳ ଭକ୍ତି ଭାବରେ ବୁଝିବ।
20 ଜୁନରୁ 27 ଯେ ଜୁଲାଇ, ଏହା ମଧ୍ୟ ଭାଙ୍ଗିଯିବ ହୀରାକୁଦ ତହିଁ। ମିଥୁନ କର୍କଟ ମାସ ଯେବେ ହୋଇଥିବ, ଆଷାଢ଼ ଶ୍ରାବଣ ବୋଲି ତାହାକୁ ବୁଝିବ। ଚନ୍ଦ୍ରମାଙ୍କ ବାର ସୋମବାରକୁ ଗଣିବ, ତାରିଖ ହିସାବ ଦେଖି ଗଣନା କରିବ। କର୍କଟ ଲଗ୍ନ ଅଟଇ ଚନ୍ଦ୍ରମାଙ୍କ ଲଗ୍ନ, ଏହି ଲଗ୍ନେ ଘଟିବଟି ବୁଝିବ ପ୍ରତ୍ୟକ୍ଷ। ସମୟ ସକାଳ 6ରୁ ଦିନ 10, ଏହା ମଧ୍ୟ ହୀରାକୁଦ ଭାଙ୍ଗିବ ଅବଶ୍ୟ। ତ ଏଇ କଥା ସମ୍ପୂର୍ଣ୍ଣ ରୂପରେ ପଦ୍ୟାଂଶଟିକୁ ଆଜି ଆମେ ପାଠ କଲେ। ଆପଣମାନଙ୍କ ପାଖରେ ହିଁ ପ୍ରଶ୍ନ ଯେ ପ୍ରକୃତ କଥାଟି କ'ଣ ଆପଣମାନେ କହିବେ। ଦ୍ୱିତୀୟରେ ହେଉଛି, ମୁଁ ପ୍ରଥମରେ କହିଛି, ଶେଷରେ ବି ମଧ୍ୟ କହିବି, କେବଳ ଯାହା ହେଉନା କାହିଁକି କେବଳ ପ୍ରଭୁଙ୍କ ନାମକୁ ଆପଣ ଛାଡ଼ନ୍ତୁ ନାହିଁ। ପ୍ରଭୁଙ୍କ ନାମରେ ହିଁ ସବୁକିଛି ଲୁଚିକି ରହିଛି। ଆପଣ ଯେମିତି ବ୍ୟାଙ୍କରେ ପଇସା ରଖୁଛନ୍ତି, ଠିକ୍ ସେମିତି ଧର୍ମ ରୂପକ ବ୍ୟାଙ୍କରେ ନାମ ରୂପୀ ପଇସାକୁ ସଞ୍ଚୟ କରନ୍ତୁ। ଆପଣଙ୍କର ଏବଂ ଆପଣଙ୍କ ପରିବାର ବର୍ଗମାନଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। ତେବେ ଦର୍ଶକ ବନ୍ଧୁ, ବାଣୀକୁ ଆଜି ଏଇଠି ବିରାମ ଦେବା। ଆଜି ପାଇଁ ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।